ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 17 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, କଟକର ଏସ୍ସିବି ମେଡିକାଲର ଅଗ୍ନିକାଣ୍ଡ ଘଟଣାରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି। ତେବେ ଶୋକସନ୍ତପ୍ତ ପରିବାର ବର୍ଗଙ୍କ ପ୍ରତି ତାଙ୍କର ଗଭୀର ସମବେଦନା ଏବଂ ଆହତମାନଙ୍କର ଶୀଘ୍ର ଆରୋଗ୍ୟ ପାଇଁ ପ୍ରାର୍ଥନା କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କର ଜାତୀୟ ରିଲିଫ ପାଣ୍ଠିରୁ ମୃତକଙ୍କ ପରିବାର ପାଇଁ ପ୍ରତ୍ୟେକ ମୃତକଙ୍କ ନିକଟତମ ସମ୍ପର୍କୀୟଙ୍କୁ 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରାଯିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ରାଜ୍ୟସଭା ନିର୍ବାଚନରେ ଖେଳ ବିଗାଡ଼ିଲା କ୍ରାସ୍ ଭୋଟିଂ। ପାଞ୍ଚ ବିଧାୟକ କ୍ରାସ୍ ଭୋଟିଂ କରିଥିବା ସୂଚନା। ରାଜ୍ୟସଭା ନିର୍ବାଚନ ପାଇଁ କାଲି ଓଡ଼ିଶା ବିଧାନସଭାରେ ଭୋଟିଂ ଚାଲିଛି। ହେଲେ ଦଳୀୟ ହ୍ୱିପ୍କୁ ଅବମାନନା କରି ପାଞ୍ଚ ଜଣ ବିଧାୟକ କ୍ରାସ୍ ଭୋଟିଂ କରିଥିବା ସୂଚନା ମିଳିଛି। ତେବେ କଂଗ୍ରେସର ଦାଶରଥ ଗାମାଙ୍ଗ, ସେହିପରି ସୋଫିଆ ଫିରଦୌସ, ସେହିପରି ରମେଶ ଜେନା କ୍ରାସ୍ ଭୋଟିଂ କରିଥିବା ସୂଚନା ତେବେ କରିଥିବା ବେଳେ ବିଜେଡ଼ିରୁ ତେବେ ସୌଭିକ ବିଶ୍ୱାଳ ଏବଂ ସେହିପରି ଚକ୍ରଧର କହର କ୍ରାସ୍ ଭୋଟିଂ କରିଥିବା ଚର୍ଚ୍ଚା ହେଉଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ପୁଣି ସାମାନ୍ୟ ବଢ଼ିଲା ସୁନାର ଦର। 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,59,170 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ ତେବେ 1000 ଟଙ୍କା ବଢ଼ି 1,45,900 ଟଙ୍କା ଟପିଛି। ଅନ୍ୟପଟେ ରୂପା କିଲୋଗ୍ରାମ ପିଛା ଏବେ ରୂପା କିଲୋ ଏବେ 2,70,000 ଟଙ୍କାରେ ପହଞ୍ଚିଥିବା ରୂପା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଢ଼ିଲା ସିପିଇଟିର ପରୀକ୍ଷାର ଆବେଦନ ପାଇଁ ସମୟସୀମା। ଆବେଦନର ସମୟସୀମାକୁ ମାର୍ଚ୍ଚ 18 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସିପିଇଟି ପରୀକ୍ଷା ପାଇଁ ଆଗ୍ରହୀ ଥିବା ଛାତ୍ରଛାତ୍ରୀମାନେ ମାର୍ଚ୍ଚ 18 ତାରିଖ 11ଟା 45 ଘଟିକା ପର୍ଯ୍ୟନ୍ତ ତେବେ ସାମ୍ସ ପୋର୍ଟାଲକୁ ଯାଇ ନିଜର ଫର୍ମ ପୂରଣ କରିପାରିବେ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଏସ୍ସିବିରେ ମୁଖ୍ୟମନ୍ତ୍ରୀଙ୍କର ସ୍ଥିତି ସମୀକ୍ଷା। ମୃତକଙ୍କ ପରିବାର ପାଇଁ 25 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କଟକ ଏସ୍ସିବି ମେଡିକାଲ କଲେଜ ଏବଂ ସେହିପରି ହସ୍ପିଟାଲରେ ଏକ ହୃଦୟ ବିଦାରକ ଅଗ୍ନିକାଣ୍ଡ କାଲି ଘଟିଥିଲା। ତେବେ ବିଦ୍ୟୁତ ସର୍କିଟ ଯୋଗୁଁ ମେଡିକାଲର ଟ୍ରମା କେୟାର ୟୁନିଟରେ ତେବେ ଏହି ଭୟଙ୍କର ଘଟିଛି। ଏହି ଘଟଣାରେ 10 ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ସେମାନଙ୍କ ମଧ୍ୟରୁ ସାତ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ତିନି ଜଣ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କାଲି କରିଥିଲେ। ତେବେ ସେ ମୃତକଙ୍କ ପରିବାର ପ୍ରତି ଗଭୀର ସମବେଦନା ଜଣାଇବା ସହିତ ପ୍ରତ୍ୟେକ ମୃତକଙ୍କର ପରିବାର ପାଇଁ 25 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି କାଲି ଘୋଷଣା କରିଥିବା ଜଣାପଡ଼ିଅଛି। ଖବର, ପୁଣି ମିଳିବ ଆବାସ ଯୋଜନାରେ ଘର। ଗରିବ ହିତାଧିକାରୀ ପୁଣି ପାଇବେ ଆବାସ ଯୋଜନାରେ ଘର। ତେବେ ଇତିମଧ୍ୟରେ ନଭେମ୍ବର ମାସରୁ ଘର ମିଳିବ ବୋଲି ପ୍ରାୟତଃ ସମସ୍ତେ ଶୁଣିଥିବେ। ଘର ଏପର୍ଯ୍ୟନ୍ତ ଯାହା ଗରିବ ହିତାଧିକାରୀଙ୍କୁ ମିଳିନାହିଁ। ତେବେ ନିକଟରେ ସୂଚନା ରହୁଥିଲା କି ନଭେମ୍ବରରେ ମିଳିଲା ନାହିଁ ତ ଡିସେମ୍ବରରେ ମିଳିବ, ଡିସେମ୍ବରରେ ମିଳିପାରିଲା ନାହିଁ, ଜାନୁଆରୀରେ ମିଳିବ ବୋଲି ଆଶା କରିଥିଲେ। ଜାନୁଆରୀରେ ଯାଇ ତେବେ ଫେବୃଆରୀ ମଧ୍ୟ ବଜେଟ୍ ମଧ୍ୟ ଘୋଷଣା କରାଗଲା। ଏପର୍ଯ୍ୟନ୍ତ ଏହା ଘରଟିଏ ଗରିବ ଲୋକଙ୍କ ପାଇଁ ଆସିଲା ନାହିଁ। ତେବେ କେନ୍ଦ୍ରରୁ ମଞ୍ଜୁରୀ ମିଳିସାରିଛି କି ଓଡ଼ିଶାରେ 10 ଲକ୍ଷ ଘର ଏବେ ଯୋଗାଇ ଦେବା ଲାଗି, କିନ୍ତୁ ଏପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହୋଇନାହିଁ। ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଏହି 10 ଲକ୍ଷ ଲୋକଙ୍କର ଲିଷ୍ଟ ମଧ୍ୟ ଜାରି କରିନାହାନ୍ତି। ତେବେ ସୂଚନା ରହୁଛି କି ଫେବୃଆରୀ ମାସରେ ଯେଉଁ ବଜେଟ୍ ହୋଇଥିଲା, ସେଥିରୁ 30% କୋଟା ଘୋଷଣା କରାଯାଇଥିଲା, ଯାହାଫଳରେ ଗରିବ ହିତାଧିକାରୀଙ୍କୁ ଘରଟିଏ ମିଳିପାରିବ। କିନ୍ତୁ ଏହାରି ଭିତରେ ଯେଉଁମାନେ ଘର ପାଉଛନ୍ତି, ସେମାନଙ୍କୁ ଆଉ ଏକ ଘର ମିଳୁଛି। ସ୍ତ୍ରୀ ପାଇଥିଲେ ସ୍ୱାମୀଙ୍କୁ ମିଳୁଛି। ଏପରି ଘରେ ଘରେ ଚାରୋଟି ଲେଖା ଘର ମିଳୁଥିବା ବେଳେ ଗରିବ ହିତାଧିକାରୀଟିଏ ଘରଟିଏ ପାଇପାରୁନାହିଁ।
ତେବେ ଏପରି ବ୍ୟବସ୍ଥା ଆପଣମାନଙ୍କ ପଞ୍ଚାୟତରେ ହୋଇଛି କି? ନିଶ୍ଚିନ୍ତ ଭାବରେ ମତ ଦେବେ, କାରଣ ଅନେକ ପଞ୍ଚାୟତରେ ଏମିତି ହେଉଛି ସ୍ଥିତି ଯେ ଜଣେ ପାଇଛି ଘର, ପୁଣି ସେହି ଲୋକ ହିଁ ଆଉ ଥରେ ଘର ପାଇପାରୁଛି, କିନ୍ତୁ ଗରିବ ହିତାଧିକାରୀଟିଏ ଘରଟିଏ ପାଇପାରୁନାହିଁ। ଏଥିରେ ଆପଣମାନଙ୍କର ମତ ଦେବେ। ମେ ବି ସୂଚନା ଆସୁଛି କି ତେବେ ଏପ୍ରିଲ କିମ୍ବା ଜୁନ୍ ମାସ ଭିତରେ ହିଁ ଘରର ଏକ ନୂଆ ଲିଷ୍ଟ ଆସିବ। 30% କୋଟା ମାନେ ପାଖାପାଖି 3 ଲକ୍ଷ ପୁଣି ଘର ଆସିପାରେ ସୂଚନା ରହୁଛି, କାରଣ ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ। ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଘର ମିଳିପାରେ ବୋଲି ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଡିଜେ ଶବ୍ଦରେ କୁକୁଡ଼ା ମଡ଼କ, 1.5 ଲକ୍ଷ ଟଙ୍କାର କ୍ଷତିପୂରଣ ମାଗିଲେ ମାଲିକ। ସୋର ଥାନା ଗୋପୀନାଥପୁର ପଞ୍ଚାୟତ ଦିଗଭରା ଗ୍ରାମରେ ବାହାଘର ପ୍ରଶସନ ବେଳେ ଡିଜେ ଶବ୍ଦରେ ଲକ୍ଷାଧିକ ଟଙ୍କାର କୁକୁଡ଼ା ମରିଯାଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ତୁଙ୍ଗାମ ଗ୍ରାମର ମନୋରଞ୍ଜନ ବେହେରା ତେବେ ଦିଗିଭରା ଗ୍ରାମର ମାନସ ବାରିକଙ୍କର କୁକୁଡ଼ା ଫାର୍ମ ସୂତ୍ରରେ ନେଇ ସେଠାରେ ଦେଶୀ କୁକୁଡ଼ା ଚାଷ କରିଥିଲେ। କାଲି ଡିଜେ ସାଉଣ୍ଡରେ କୁକୁଡ଼ା ମଡ଼କ ହୋଇଯାଇଥିବା କାଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏସ୍ସିବିରେ ଭୟଙ୍କର ଅଗ୍ନିକାଣ୍ଡ, ସବୁ ଜଳିପୋଡ଼ି ଛାରଖାର, ଚାଲିଗଲା 10ରୁ ଅଧିକ ଜୀବନ। ଏଥିପାଇଁ ଲାଗିଲା ନିଆଁ, ଜାଣନ୍ତୁ କେଉଁଥିପାଇଁ। ଏସ୍ସିବି ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ ସୋମବାର ଏକ ହୃଦୟ ବିଦାରକ ଅଗ୍ନିକାଣ୍ଡ ଘଟିଛି। ମେଡ଼ିକାଲର ଟ୍ରମା କେୟାର ୟୁନିଟରେ ହଠାତ୍ ନିଆଁ ଲାଗିଯାଇଥିବାରୁ ଏହି ଭୟଙ୍କର ଘଟଣାଟି କାଲି ଘଟିଛି। ପ୍ରାଥମିକ ସୂଚନା ଅନୁସାରେ ଏହି ଅଗ୍ନିକାଣ୍ଡରେ 10 ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ସୂଚନା ଅନୁଯାୟୀ, ଯେଉଁ ୱାର୍ଡରେ ନିଆଁ ଲାଗିଥିଲା ସେଠାରେ ସେ ସମୟରେ ପ୍ରାୟ 22 ଜଣ ରୋଗୀ ଚିକିତ୍ସାଧୀନ ଥିଲେ। ତେବେ ନିଆଁର ପ୍ରକୋପ ଏତେ ତୀବ୍ର ଥିଲା ଯେ ରୋଗୀମାନଙ୍କୁ ସମୟରେ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ସମ୍ଭବ ହୋଇନଥିଲା। ଫଳରେ ଅଧିକାଂଶ ରୋଗୀ ତେବେ ଶ୍ୱାସରୁଦ୍ଧ ହୋଇ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଥିବା, ପୋଡ଼ି ଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ଆଗାମୀ 5 ଦିନ ଯାଏଁ ରାତିରୁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ଦିନର ତାପମାତ୍ରା 3ରୁ 5 ଡିଗ୍ରୀ କମିବା ସମ୍ଭାବନା। 22 ତାରିଖ ଯାଏଁ ରାଜ୍ୟର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ଝାରସୁଗୁଡ଼ାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ଘଡ଼ଘଡ଼ି ବର୍ଷା ହେବାର ସମ୍ଭାବନା ରହିଛି। ତେବେ ମୟୂରଭଞ୍ଜ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଅଛି। 50ରୁ 60 କିଲୋମିଟର ବେଗରେ ପବନ ବହିବା ସହିତ ଘଡ଼ଘଡ଼ି ଓ କୁଆପଥର ବର୍ଷାର ସମ୍ଭାବନା ରହିଛି। ସେହିପରି ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ପୁରୀ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ତେବେ ଆସନ୍ତା 22 ତାରିଖ ଯାଏଁ ରାଜ୍ୟର ପାଗ ଏପରି ରହିବ ବୋଲି ପାଣିପାଗ ବିଭାଗ ଏପରି ପୂର୍ବାନୁମାନ କରିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାସନ କାର୍ଡରେ ମିଳିବ ପୁଣି ଚାରି ଜିନିଷ ସହିତ ଏହା ସହିତ ଅନେକ ଜିନିଷ ମଧ୍ୟ ମିଳିବ। ରାସନ କାର୍ଡରେ ପୂର୍ବରୁ ମିଳି ଆସୁଥିବା ରାସନ ଚାଉଳ, ଗହମ, ଏପରି ଅନେକ ରାଜ୍ୟରେ ମଧ୍ୟ ଚିନି, ଡାଲି, ତେଲ, ଲୁଣ, ହଳଦୀ ତେଲ ମଧ୍ୟ ଯୋଗାଇ ଦିଆଯାଉଥିବା ବେଳେ ଓଡ଼ିଶାରେ ମଧ୍ୟ ଏପରି ବ୍ୟବସ୍ଥା କରିବା ଲାଗି ପଞ୍ଚାୟତରାଜ ମନ୍ତ୍ରୀ ପୂର୍ବରୁ ବହୁ ପୂର୍ବରୁ ସୂଚନା ଦେଇଥିଲେ। ଏହାରି ଭିତରେ ଇଲେକ୍ସନ ଆସୁଥିବା ହେତୁ ବିଭିନ୍ନ ରାଜ୍ୟ ସରକାର ଏପରି ବିଚାର କରୁଥିବା ବେଳେ କାର୍ଡଧାରୀଙ୍କ ପାଇଁ ଏପରି ପ୍ରତିଶ୍ରୁତି ଆଗାମୀ ଦିନରେ ଦିଆଯାଇପାରେ ବୋଲି ବିଶେଷ ସୂତ୍ରରୁ ଖବର ଆସୁଥିବା ବେଳେ ବିଭିନ୍ନ ରାଜ୍ୟରେ ମଧ୍ୟ ଏପରି ସବସିଡି ଯୁକ୍ତରେ ମଧ୍ୟ ଯୋଗାଇ ଦିଆଯାଉଥିଲା। ତେବେ ଏହାରି ମଧ୍ୟରେ ଏବେ ଓଡ଼ିଶାରେ ମଧ୍ୟ କିଛି ଦିନ ପୂର୍ବରୁ ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ ଏପରି ଏକ ବଡ଼ ଘୋଷଣା କରିଥିଲେ, ଯାହା ଓଡ଼ିଶାରେ ମଧ୍ୟ ଏପରି ବ୍ୟବସ୍ଥା କିଛି ମାତ୍ରାରେ ମିଳିବ, ଯାହା ପଞ୍ଚାୟତ ସ୍ତରରେ ମିଳିପାରେ ବୋଲି ସୂଚନା ରହୁଥିଲା। କିନ୍ତୁ ଏପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହୋଇନାହିଁ। କିନ୍ତୁ ଆଗାମୀ ଦିନରେ ଏପରି କାର୍ଯ୍ୟକାରୀ ହୋଇପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ରହୁଥିବା ବେଳେ ନିକଟରେ ବିହାର ସରକାର ଏବଂ ୟୁପି ସରକାର ଏପରି ଅନେକ, କର୍ଣ୍ଣାଟକ ସରକାର ଏପରି ଅନେକ ରାଜ୍ୟରେ ଏବେ ରାସନ କାର୍ଡ଼ରେ ଡାଲି, ତେଲ, ଲୁଣ, ଚିନି ମଧ୍ୟ ଯୋଗାଇ ଦିଆଯାଉଥିବା ବେଳେ ଏହାରି ଭିତରେ ଓଡ଼ିଶାରେ ଏପରି ବ୍ୟବସ୍ଥା ଲାଗୁ କରିବା ନେଇ ଏଥିରେ ଆପଣମାନଙ୍କର ମତ ନିଶ୍ଚିତ ଭାବରେ ଦେବେ। ପରବର୍ତ୍ତୀ ଖବର, ରାଜ୍ୟସଭା ନିର୍ବାଚନରେ କ୍ରାସ୍ ଭୋଟିଂକୁ ନେଇ ରାଜନୀତି ସରଗରମ। ତେବେ ଖାଲି କଂଗ୍ରେସ ନୁହେଁ, ବିଜେଡ଼ିରୁ ବି ହୋଇଛି କ୍ରାସ୍ ଭୋଟିଂ। 2016 ରାଜ୍ୟସଭା ନିର୍ବାଚନରେ ମୋଟ 11 ବିଧାୟକ କ୍ରାସ୍ ଭୋଟିଂ ହୋଇଥିବା ଜଣାଯାଇଛି। ତେବେ ଦିଲ୍ଲୀପ ରାୟ ଏବଂ ସେହିପରି ଦତ୍ତେଶ୍ୱର ହେତାଙ୍କ ମଧ୍ୟରେ ଚତୁର୍ଥ ଆସନ ପାଇଁ ଲଢ଼େଇ ଚାଲୁଥିବା ବେଳେ ବିଜେଡ଼ିର କଂଗ୍ରେସର 11 ଜଣ ବିଧାୟକ କ୍ରାସ୍ ଭୋଟିଂ ହୋଇଛି। ତେବେ କଂଗ୍ରେସର 3 ଜଣ ବିଧାୟକ କ୍ରାସ୍ ଭୋଟିଂ କରିଥିବା ପିସିସି ସଭାପତି ଭକ୍ତ ଦାସ ସ୍ପଷ୍ଟ କରିଛନ୍ତି।
ସେମାନେ ହେଲେ ଦାଶରଥି ଗମାଙ୍ଗ, ସୋଫିଆ ଫେରଦୌସି ଏବଂ ରମେଶ ଜେନା। ସେହିପରି ବିଜେଡ଼ିର 8 ବିଧାୟକ କ୍ରାସ୍ ଭୋଟିଂ ହୋଇଥିବା ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଶେଷ ହେଲା ଯୁଦ୍ଧର। ତେବେ ପ୍ରଥମ ଥର ପାଇଁ ଇରାନ ନେଇଛି ଏହି ପ୍ରମୁଖ ପଦକ୍ଷେପ। ତେବେ ଅକାମୀ ହୋଇଗଲାଣି ଇସ୍ରାଏଲର ପ୍ରତିରକ୍ଷା ବ୍ୟବସ୍ଥା। ଇରାନ ଇସ୍ରାଏଲ ବିବାଦ ଆରମ୍ଭ ହେବାର 15 ଦିନରୁ ଅଧିକ ସମୟ ବିତିଗଲାଣି। ଏହାରି ମଧ୍ୟରେ ରିପୋର୍ଟ ଆସିଛି ଯେ ଇରାନର IRGC ତେବେ ଏକ ସମ୍ପତ୍ତି ଆକ୍ରମଣ ସମୟରେ ଇସ୍ରାଏଲ ଉପରେ ଏହାର ତେବେ ସେଜିଲ କ୍ଷେପଣାସ୍ତ୍ର ନିକ୍ଷେପ କରିଛି। ଉଲ୍ଲେଖନୀୟ ଯେ ଏହି କ୍ଷେପଣାସ୍ତ୍ର ତେବେ ଡେଥ୍ ମିସାଇଲ ମଧ୍ୟ କୁହାଯାଏ। ତେବେ ଯୁଦ୍ଧ କ୍ଷେତ୍ରରେ ଏହା ଦ ତେବେ ଡ୍ୟୁନ୍ ମିସାଇଲ ନାମରେ ପ୍ରସିଦ୍ଧ ହାସଲ କରିଛି। ଏହା ଏବେ ଅନେକ ସୈନିକଙ୍କର ମୃତ୍ୟୁ ହୋଇଛି ଏବଂ ଶେଷ ପାଖାପାଖି ଯୁଦ୍ଧ ବୋଲି ଏପରି ଅନୁମାନ କରୁଥିବା ସୂଚନା ରହୁଛି। ଖବର, ଏମାନଙ୍କୁ ଆଉ ମିଳିବନି LPG cylinder. Gas ସଙ୍କଟ ବେଳେ କେନ୍ଦ୍ର ସରକାର ନେଲେ ବଡ଼ ନିଷ୍ପତ୍ତି। ମଧ୍ୟପ୍ରାଚ୍ୟରେ ଚାଲୁଥିବା ଉତ୍ତେଜନା ଯୋଗୁଁ ବିଶ୍ୱବ୍ୟାପୀ ଶକ୍ତି ସଙ୍କଟର ଆଶଙ୍କା ବଢ଼ିବାରେ ଲାଗୁଛି। ଭାରତରେ ମଧ୍ୟ ତେବେ କଳାବଜାରୀ ଏବଂ ଗ୍ୟାସ୍ ସିଲିଣ୍ଡରର ତେବେ ଅବୈଧ ତେବେ ଗଚ୍ଛିତକୁ ରୋକିବା ପାଇଁ ବିଭିନ୍ନ ସହରରେ ତେବେ ଚଢ଼ାଉ ଜୋରଦାର କରାଯାଇଛି। ଏହାରି ଭିତରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟର ବଡ଼ ନିଷ୍ପତ୍ତି ନେଇଛି। ଏହି ନିର୍ଦ୍ଦେଶ ଅନୁଯାୟୀ ଯେଉଁ ପରିବାର ଗୁଡ଼ିକର ପୂର୍ବରୁ ପାଇପ୍ ପ୍ରାକୃତିକ ଗ୍ୟାସ୍ PNG connection ଅଛି, ସେମାନଙ୍କୁ ଆଉ ଏକ ସମୟରେ ଘରୋଇ LPG ସଂଯୋଗ ରଖିବା ପାଇଁ ଅନୁମତି ଦିଆଯିବ ନାହିଁ। ଏହାର ଅର୍ଥ ହେଉଛି ଯେ ଏପରି ଗ୍ରାହକଙ୍କୁ ତୁରନ୍ତ ସେମାନଙ୍କର LPG cylinder connection ହସ୍ତାନ୍ତର କରିବା ପାଇଁ ପଡ଼ିବ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଉପସାଗରକୁ ବିପର୍ଯ୍ୟୟରେ ପକାଇବା ବନ୍ଦ କର, ନହେଲେ ପରିଣାମ ହେବ ଭୟଙ୍କର। ଫୋନରେ ଇରାନ ରାଷ୍ଟ୍ରପତିଙ୍କୁ ଚେତାବନୀ ଦେଲେ ମେକେମ୍। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ତେବେ ମାକ୍ରନ୍ ଇରାନ ରାଷ୍ଟ୍ରପତି ତେବେ ମାସୁଦ ପେଜେଶକିଆନଙ୍କ ସହିତ ଟେଲିଫୋନରେ କଥା ହୋଇଛନ୍ତି। ସେ ମଧ୍ୟପ୍ରାଚ୍ୟରେ ହୋଇଥିବା ଆକ୍ରମଣର ତୁରନ୍ତ ବନ୍ଦ କରିବା ପାଇଁ କହିଛନ୍ତି। ମେକାମ ଇରାନ ରାଷ୍ଟ୍ରପତିଙ୍କ ସହିତ ଏପରି ଏକ ସମୟରେ କଥା ହୋଇଛନ୍ତି, ଯେତେବେଳେ ଇରାନ ପକ୍ଷରୁ ସାଉଦି ଆରବ, ସଂଯୁକ୍ତ ଆରବ ଏମିରେଟ୍ସ, UAE, Bahrain ଏବଂ କୁଏତର ଭଳି ଦେଶ ଉପରେ ଲଗାତାର ଆକ୍ରମଣ କରିଛି। ଏହାରି ଭିତରେ ଏପରି ଖବର ଆସିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟସଭା ନିର୍ବାଚନ ପ୍ରକ୍ରିୟା ଭିତରେ ବଡ଼ ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ। ତେବେ ଉପାସନା ମହାପାତ୍ରଙ୍କର ଭୋଟ କାହିଁକି ଗ୍ରହଣ କରାଗଲା, ସେଥିପାଇଁ ପୁନଃ ନିର୍ବାଚନ ଦାବି କରିବା ସହିତ ନିର୍ବାଚନକୁ ଅବୈଧ କରିବା ଗଣେଶଙ୍କ ଦାବି। ତେବେ ସେ କହିଛନ୍ତି, ଉପାସନା ମହାପାତ୍ରଙ୍କୁ ଭୋଟିଂ ପାଇଁ ତେବେ ବାଲଟ ପେପର ଦିଆଯାଇଥିଲା, କିନ୍ତୁ ସେ ପୁଣି ଥରେ ଦ୍ୱିତୀୟ ବାଲଟ ପେପର ମାଗିଲେ ଏବଂ ତାଙ୍କୁ ଦିଆଗଲା ମଧ୍ୟ। ଏପରି ଏବେ ଦାବି କରିଥିବା କ୍ରାସ୍ ଭୋଟିଂ ଯୋଗୁଁ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଗକୁ ଅସମ୍ଭାଳ ହେବ ତାତି, ସକାଳୁଆ ସ୍କୁଲ ପାଇଁ ଅଭିଭାବକଙ୍କର ଦାବି। ସ୍କୁଲ ଖରା ଛୁଟି ଏହି ଦିନଠୁ ହେବ। ଏବେଠୁ ତାତି ଅସମ୍ଭାଳ ହେଲାଣି। ଦିନରେ ସର୍ବାଧିକ ତାପମାତ୍ରା କେଉଁଠି 35 ଡିଗ୍ରୀ ତ ଆଉ କେଉଁଠି 40 ଡିଗ୍ରୀ ଛୁଇଁଲାଣି। ଦିନରେ ଖାଲି ତେବେ ଫ୍ୟାନରେ ବସି ହେଉନି। ଏମିତିରେ ବି ଅଘୋଷିତ ବିଦ୍ୟୁତ କାଟ ହେଉଛି। ଏପରି ବ୍ୟବସ୍ଥାରେ ଦିନରେ ସ୍କୁଲରେ ହନ୍ତସନ୍ତ ହୋଇ ପଢ଼ୁଛନ୍ତି ସରକାରୀ ସ୍କୁଲର ଛାତ୍ରଛାତ୍ରୀ। ମାତ୍ର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସକାଳୁଆ ସ୍କୁଲ କରିବା ବଦଳରେ ତେବେ ବିଚାରିତ ଭାବରେ ଏପ୍ରିଲ 2କୁ ଅପେକ୍ଷା କରି ରହିଛନ୍ତି। ତେବେ ଏପ୍ରିଲ 2 ହେଲେ କି ସକାଳୁଆ ସ୍କୁଲ କରାଯିବ, ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଧ୍ୟାନ ଦେଇ ତେବେ ଫେବି ତେବେ ବେଫାକର ହୋଇ ବସିଛନ୍ତି ବିଭାଗ। ଏପରି କହି ଶିକ୍ଷକ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପରିକି ଶିକ୍ଷକ ସଂଗଠନମାନେ ସକାଳୁଆ ସ୍କୁଲ କରିବା ଦାବିରେ ବିଭାଗକୁ ଚିଠି ଲେଖିଛନ୍ତି। ତେବେ ରାତି ତେବେ 40 ଡିଗ୍ରୀ ଛୁଇଁଲାଣି। ଏହାରି ଭିତରେ ଏପରି ଏବେ ଖବର ଆସିଥିବା ଜଣାପଡ଼ିଛି ଯେ ସକାଳ ସ୍କୁଲ ଏପ୍ରିଲ 2ରେ ହେବ, କିନ୍ତୁ ତା ପୂର୍ବରୁ ଏବେ ଅଭିଭାବକ ଶିକ୍ଷକମାନେ ଦାବି କରୁଛନ୍ତି କି ତାତି ଏବେଠାରୁ ବଢ଼ିଲାଣି ଯେହେତୁ ସକାଳ ସ୍କୁଲ କରିବା ପାଇଁ ଦାବି କରିଛନ୍ତି। ତେବେ ମେ ବି ସୂଚନା ରହୁଛି କି ଏପ୍ରିଲ ମାସ 19 ତାରିଖ ପରେ ପରେ ସ୍କୁଲ ଛୁଟି ପ୍ରତିବର୍ଷ ପରେ ଏ ବର୍ଷ ମଧ୍ୟ ହୋଇପାରେ ବୋଲି ସୂଚନା ରହୁଥିବା ବେଳେ, କିନ୍ତୁ ଏପ୍ରିଲ 2ରୁ ଯେଉଁ ସକାଳ ସ୍କୁଲ ହେବ ତା ଆଗରୁ ଶୀଘ୍ର କରିବା ପାଇଁ ଏବେ ଦାବି କରୁଥିବା ଅଭିଭାବକମାନେ ସୂଚନା ରହୁଛି। ଏଥିରେ ଆପଣମାନଙ୍କର ମତ ନିଶ୍ଚିନ୍ତ ଭାବରେ ଦେବେ। ପରବର୍ତ୍ତୀ ଖବର, ମିଳିବ ପୁଣି 3000 5000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ମୃତ୍ୟୁ ପର୍ଯ୍ୟନ୍ତ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଏବଂ ବ୍ୟାଙ୍କ ପାସବୁକ୍ ଅଛି, ଆପଣମାନେ ଏବେ ପାଇବେ ବାର୍ଦ୍ଧକ୍ୟ ଭତ୍ତା। 60 ବର୍ଷ ଠାରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଏହି ଭତ୍ତା ଆପଣମାନଙ୍କୁ ପ୍ରତି ମାସରେ ମିଳିବ।
ତେବେ ଯଦି ଆପଣଙ୍କର ବୟସ 18ରୁ 40 ବର୍ଷ ଭିତରେ ହୋଇଛି, ଆପଣମାନେ ଏବେ ତେବେ ସୂଚନା ରହୁଛି କି ବ୍ୟାଙ୍କରେ ଯାଇ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହୋଇପାରିବେ। ଏହି ଯୋଜନାରେ ସାମିଲ ହେଉଥିବା ବ୍ୟକ୍ତିମାନଙ୍କୁ ତେବେ ଯଦି ଆପଣଙ୍କର 18 ବର୍ଷ ହୋଇଛି, 40 ଟଙ୍କା ପ୍ରତି ମାସରେ 60 ବର୍ଷ ପର୍ଯ୍ୟନ୍ତ ଦେବେ। ସେହିପରି ଯଦି ଆପଣଙ୍କର 40 ବର୍ଷ ହୋଇଛି, 200 ଟଙ୍କା ଲେଖାଏଁ ପ୍ରତି ମାସରେ ତେବେ 60 ବର୍ଷ ପର୍ଯ୍ୟନ୍ତ ଦେବେ। ଯେଉଁଦିନ 60 ବର୍ଷ ପୂରିଯିବ, ସେହି ମାସଠାରୁ ଆପଣମାନଙ୍କୁ 3000 ଟଙ୍କା କିମ୍ବା ଅଧିକ କରିଥିଲେ 5000 ଟଙ୍କାର ପେନ୍ସନ୍ ପାଇଁ ଆବେଦନ କରିପାରିବେ। ଏହିପରି ଭାବେ ଏବେ ଇନଫର୍ମେସନ୍ ଆସିଛି, ଆପଣମାନେ ସମସ୍ତେ କରିପାରିବେ ଏବଂ ଯେଉଁମାନେ ପୂର୍ବରୁ କରିଥିଲେ, ସେମାନଙ୍କର ଭତ୍ତା ଟଙ୍କା ଏବେ ମିଳୁଅଛି ଦୁଇ ଗୁଣା ହୋଇ, ଯାହାଫଳରେ ଭତ୍ତା ହିତାଧିକାରୀଙ୍କର ତେବେ ଯେଉଁମାନଙ୍କର ମୃତ୍ୟୁ ହେବ, ସେମାନଙ୍କ ମୁହୂର୍ତ୍ତରେ ତେବେ ନୋମିନିଙ୍କୁ ମଧ୍ୟ ଭତ୍ତା ମିଳିବ ବୋଲି ସୂଚନା ରହୁଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ।